କରିବି ଖେଳ ଟୁଙ୍ଗୁରୁ ଭୋଳ।
କରିବ ଖେଳ। ଆରେ ଟୁଙ୍ଗୁରୁ ଯଦି ଖେଳ କରୁଛି, କାହିଁ ଆଜି କିଛି ଜଣା ପଡ଼ିଲାନି? କିଛି ନାହିଁ, ପ୍ରଡକ୍ଟ କିଛି ନାହିଁ। ଟୁଙ୍ଗୁରୁ ଭୋଳ କିଛି ଖେଳ କରୁନି। ତା ସ୍ତ୍ରୀ ତାକୁ ବହେ ଶୋଧୁଛି, ଅଟୋରେ ଶେଷ ହେଇଯାଇଛି, ଆଉ ଖଟ ଯାଏଁ ଯାଇନି।
ସାରି ଉମର ਮੈਂ ଜୋକର ਜਿਹਾ ਬਣਿਆ ਰਿਹਾ।
ବର୍ଷା କହୁଛି ବୋଲି ଟୁଙ୍ଗୁରୁ ଚୋରି କରିବାକୁ ଯାଉଛି ନା ଆଉ। ବର୍ଷା ତାକୁ କହୁଛି ଚୋରି କର, ମୋତେ ଯେମିତି ଉଠେଇକି ଆଣୁଛୁ, ଯା ସମସ୍ତଙ୍କର ସବୁ ଜିନିଷ ଉଠେଇକି ଆଣିବୁ। ପର ପମ୍ପ ଚୋରି କରୁଛି, ପର ରଡ଼ ଚୋରି କରୁଛି, ଆଉ କିନା ଦେଖିବା ଆଉ କୋଉ କାହା ପର ସ୍ତ୍ରୀକୁ ଉଠେଇ ନେଇ ଆସିବ, ଆଉ କୋଉ କାହା ପର ସ୍ତ୍ରୀକୁ ଉଠେଇ ନେଇ ଆସିବ।
କରିବି ଖେଳ ଟୁଙ୍ଗୁରୁ ଭୋଳ।
ନିଜର କିଛି ନାହିଁ ଥେଲେ କ'ଣ ତମେ ଜାଣିନଥାନ୍ତ ଆଜି? ଟୁଙ୍ଗୁରୁ ଆଜ୍ଞା ଏମିତି ଖେଳ କରୁଛି, ସଂସାର ବାହାରେ ପୁରା ଆଜ୍ଞା। କାହିଁକିନା ଟୁଙ୍ଗୁରୁ ସେ କିଛି ମିଳୁନି, କେଉଁଠି ଗ୍ୟାସ୍ ଟାଙ୍କି ଚୋରି ଗଲାଣି, କେଉଁଠି ପାଇପ୍ ଚୋରି ଗଲାଣି। ଟୁଙ୍ଗୁରୁ ଜାଣିଥିଲେ ଆଗକୁ ଗ୍ୟାସ୍ ସଙ୍କଟ ହେବ, ଯେମିତି ଜାଣିଥିଲେ ଆଗକୁ ମୁଁ ବାହା ହେଇପାରିବିନି, ପର ସ୍ତ୍ରୀ ଉଠେଇ ନେଇଗଲେ, ସେମିତି ଜାଣିଥିଲେ ଆଗରୁ ଗ୍ୟାସ୍ ସଙ୍କଟ ପଡ଼ିବ, ସେଥିପାଇଁ ଆଗରୁ ଗୋଟେ ଗ୍ୟାସ୍ ଉଠେଇ ନେଇ। ନାଇଁ, ମୋ କହିବା କଥା, ଆମ ଓଡ଼ିଶାରେ ଏତେ ଚୋରି, ସୁନା ଚୋରି, ବ୍ୟାଙ୍କ ଲୁଟ, ATM ଲୁଟ, କାହା ଘରେ ପଶି ଚୋରି ନେଇଗଲେ, କବାଟ ଭାଙ୍ଗି ତାଲା ଭାଙ୍ଗି ନେଇଗଲେ, ସେମାନଙ୍କୁ ଧରି ପାରୁନାହାନ୍ତି। ସିଏ ବିଚରା ଟୁଙ୍ଗୁରୁ ତାର ଛୋଟ ମୋଟ ଚୋରି ଚାରି କରି ତାର ପରିବାର ଚଳାଉଛି। ଯଦି ତା ସ୍ତ୍ରୀ କରିନଥିବ, ଝାଡ଼ା ଖିଆ ଗ୍ୟାସ୍ ନହେଲେ ରୋଷେଇ ବନ୍ଦ, ସେ ବାଧ୍ୟ ହେଇ ଚୋରି କରିଥିବ। ଆଜ୍ଞା, ଗୋଟେ ପୁଅର ପରିସ୍ଥିତିକୁ ବୁଝନ୍ତୁ, ତା ଇମୋସନକୁ ବୁଝନ୍ତୁ। ଘରେ ଖଣ୍ଡେ ଯଦି ତା ଲାଟିନ୍ ଘର ନଥିବ, ରଡ଼ ଦି ଖଣ୍ଡ ଚୋରି କରିଦେଇଥିବ ଲାଟିନ୍ ଘର।
ଫଟୋ ଦେଖି ବର୍ଷା କଣ ଖୁସି ହଉଥିବ?
ଟୁଙ୍ଗୁରୁ ବଳର ବର୍ଷାର ତ ଫଟୋ ଆସୁନି, ବର୍ଷାର କ'ଣ ଯାଏ ଆସେ? ସିଏ ତ ତାଙ୍କର ରିଲ୍ସ ବନେଇଲେ ଗଲା, ଇନଷ୍ଟାଗ୍ରାମରେ ଭାଇରାଲ ହେଲେ ଗଲା। ହଁ, ଜେଲୁ ଆଇଲେ ପୁଣି ରିଲ୍ସ ଚାଲିବ। ଚୋରି ନ କଲେ କ'ଣ ଅଛି? ସେ ନାରୀ କରିଛି ମାନେ ସେ ଚୋରି କରିବ, ଏଥିରେ ଅସୁବିଧା କ'ଣ ଅଛି? ଟୁଙ୍ଗୁରୁ ଷ୍ଟାଇଲ୍ କାହା ପାଖରେ ନାହିଁ। ଟୁଙ୍ଗୁର ଯେଉଁ ଷ୍ଟାଇଲ୍, ସେ ଅଟୋରେ ହଉ କି କାର ଭିତରେ ହଉ, ତା ଷ୍ଟାଇଲ୍ କି ମାନିବାକୁ ପଡ଼ିବ। ତମମାନଙ୍କ ଭିତରେ ସେ ଷ୍ଟାଇଲ୍ ନଥିବ। ଆରେ ଟୁଙ୍ଗୁରୁ ଯଦି ଖେଳ କରୁଛି, କାହିଁ ଆଜି କିଛି ଜଣା ପଡ଼ିଲାନି? କିଛି ନାହିଁ, ପ୍ରଡକ୍ଟ କିଛି ନାହିଁ। ଟୁଙ୍ଗୁରୁ ଭୋଳ କିଛି ଖେଳ କରୁନି। ତା ସ୍ତ୍ରୀ ତାକୁ ବହେ ଶୋଧୁଛି, ଅଟୋରେ ଶେଷ ହେଇଯାଇଛି, ଆଉ ଖଟ ଯାଏଁ ଯାଇନି। କାହିଁକିନା ତା ସ୍ୱାମୀ ଯେଉଁ ଥିଲେ ଆଗରୁ, ସିଏ ସେ ପିଲା ଛୁଆ କଥା ଭାବି ସିଏ ରହୁଛି। ସିଏ ଟୁଙ୍ଗୁରୁ ସାଙ୍ଗରେ ଭାଇରାଲ ହେବାକୁ ଆଇଛି। ଟୁଙ୍ଗୁରୁ ଅଟୋଟା ଯଦି ମିଳନ୍ତା, ଆମର ଅଖା ଯାଉଛି ନା ବସଷ୍ଟାଣ୍ଡ ହରିକା ବାଦାମବାଡ଼ି ସବୁ ଯାଉଛି, ଭଲ କାମ ହେଲା। କେତେ ଟଙ୍କା ନେବ ଟୁଙ୍ଗୁରୁ ପଚାରିଲା ହବ।
ଜେଲକୁ ତା ମାମୁଁ ଘର ଭାବୁଛି ନା କଣ ନିଜର, ସେଇଥିପାଇଁ ଏତେ ଥର ଯାଉଛି?
ଜେଲକୁ ମାମୁଁ ଘର ଭାବୁନି, ଶ୍ୱଶୁର ଘର ଭାବୁଛି। କାହିଁକିନା ବୋହୁ ମାନେ ସ୍ତ୍ରୀକୁ ଉଠେଇ ନେଇଛି, ପର ସ୍ତ୍ରୀକି, ଶ୍ୱଶୁର ଘର ନାହିଁ। ଜେଲ ଶ୍ୱଶୁର ଘର କରିଥିଲେ ମଝିରେ ମଝିରେ ଯିବ, ଭାତ ଡାଲମା ଖେଚଡ଼ି ରୁଟି ଗୁଡ଼ ଖାଇକି ଆସିବ। ଜେଲରେ କ'ଣ ଚୋରି କରିଥିବ ଜେଲ ବାଲା ନିଜେ ବି ଜାଣିପାରୁନଥିବେ। କାହିଁକିନା ଦେଖନ୍ତୁ, ଗୋଟେ ପିଲା ଆଜ୍ଞା, ନିରୀହ ପିଲାଟେ ସିଏ, ମାନେ ଟୁଙ୍ଗୁରୁ ନିରୀହ ଆଜ୍ଞା। ସେ ପର ସ୍ତ୍ରୀ ଆଣିଛି ସତ, ମାନୁଛି, ଭୁଲ କରିଛି, କିନ୍ତୁ ନିରୀହ ସିଏ। ରଡ଼ ଦି ଖଣ୍ଡ ଚୋରି କଲା କି ଗ୍ୟାସ୍ ଟାଙ୍କିଟେ ଚୋରି କଲା କି ମଟର ପାଣି କଳ ମାରିବାକୁ କଷ୍ଟ ହେଉଥିବ ତା ସ୍ତ୍ରୀକି ମଟର ପମ୍ପଟେ ଚୋରି କଲା, ସେଥିରେ ନଜର। ଫଟୋ ଉଠେଇ ପେପରରେ ବାହାର କରିଦେଉଛ, ଫଟୋ ଉଠେଇ ସୋସିଆଲ ମିଡ଼ିଆରେ ବାହାର କରିଦେଉଛ। ଏତେ ଏତେ ଚୋରି ଅଛି, କାହାକୁ ଧରିପାରୁନ? ହଁ, ଆଡ଼େ ଟୁଙ୍ଗୁରୁଟା ବିଚରା ଲୋକ, ତା ସ୍ତ୍ରୀ ପାଇଁ, ତା ସ୍ତ୍ରୀର ସୁବିଧା ପାଇଁ, ଯେହେତୁ ପର ସ୍ତ୍ରୀ ଉଠେଇକି ଆଣିଛି, ତ ପର ସ୍ତ୍ରୀର ପୁଣି ସୁବିଧା ନ କଲେ ସିଏ ପୁଣି ପଳେଇବ ପର ସ୍ୱାମୀ ପାଖକୁ।
ବର୍ଷାର ଚାର୍ମ ବଢୁଛି ନା ଯେତେ ଯାହା କଲେ ତା ଗଲେ।
ବର୍ଷାର ଚା ଇନଷ୍ଟାଗ୍ରାମ ଭାଇରାଲ ଟିକେ ତମ ଯଦି ଲାଗିନଥିବ, ତାଙ୍କର ସେତିକି ଲାଗି ସେ ଯାହା ହଉ ଚୋରି ଚାରି କରି ଭାଇରାଲ ହେଉଛନ୍ତି। କଥାରେ ଅଛି ଲକ୍ଷ୍ମୀ ପୁରାଣ ପଢ଼ୁଥିଲେ ଲକ୍ଷ୍ମୀ ଆଇଲେ ସତ, ଗ୍ୟାସ୍ ଟାଙ୍କିଟା ଆଇଲେ ସତ, ମଟର ପମ୍ପଟା ଆଇଲେ ସତ, କିନ୍ତୁ ବର୍ଷା କହୁଛି ବୋଲି ଟୁଙ୍ଗୁରୁ ଚୋରି କରିବାକୁ ଯାଉଛି ନା ଆଉ। ବର୍ଷା ତାକୁ କହୁଛି ଚୋରି କର, ମୋତେ ଯେମିତି ଉଠେଇକି ଆଣୁଛୁ, ଯା ସମସ୍ତଙ୍କର ସବୁ ଜିନିଷ ଉଠେଇକି ଆଣିବୁ। ପର ପମ୍ପ ଚୋରି କରୁଛି, ପର ରଡ଼ ଚୋରି କରୁଛି, ଆଉ କିନା ଦେଖିବା ଆଉ କୋଉ କାହା ପର ସ୍ତ୍ରୀକୁ ଉଠେଇ ନେଇ ଆସିବ। ନିଜର କିଛି ନାହିଁ ଥେଲେ କ'ଣ ତମେ ଜାଣିନଥାନ୍ତ ଆଜି?
ଅଟୋ ପଛରେ ବି ରହସ୍ୟ ଅଛି।
ଅଟୋ ପଛରେ ଆଉ କ'ଣ ଅଟୋ ଅଛି ଏବେ ବା କାରେ। ହଁ, ଆଉ କାରେ ଏବେ ଚଲାଉଛି, ଆଉ ଅଟୋ ଚଲାଉନି। ସେ କେଉଁ କାର ଜାଣି, କାର ଭିତରେ ରିଲ୍ସ କରୁଛନ୍ତି। ଷ୍ଟାଣ୍ଡାର୍ଡ଼ ଝିଅ ଭଳିଆ ଟୁଙ୍ଗୁରୁ ଆଉ ତା ସ୍ତ୍ରୀ ଭଲ ଏବେ ଚାଲିଛି ତାଙ୍କର ରିଲ୍ସ ଫିଲ୍ସ। ଟୁଙ୍ଗୁରୁ ଯେଉଁ ଭଳିଆ ଡେଭଲପ୍ କରୁଛି, କଥାରେ ଅଛି ଆଜ୍ଞା, ବାଟରେ ହଗିଲେ ନା ମନ୍ଦିର ତୋଳିଲେ ନା। ତ ମନ୍ଦିର ତ ତୋଳି ପାରିବନି, ବାଟରେ ହଗି ଦେଉଛି ଟୁଙ୍ଗୁରୁ, ସେ ନାଁ କରୁଛି, ନାଁ କଲେ ମାନେ ଭାଇରାଲ ହେଉଛି। ଆଜିକାଲି ଝିଅମାନେ ମାନେ ଗୋଟେ ପୁଅ କଳା ହେଇଥାଉ, ସୋସିଆଲ ମିଡ଼ିଆ ଯଦି ଭାଇରାଲ ଥିବ, ସବୁ ଝିଅ ବାହା ହେଇଯିବେ।
ତମକୁ କ'ଣ ଲାଗୁଛି?
ବାଲିଯାତ୍ରା କାହିଁ ମୋ ପୁଅ ବାହାଘର ନିମନ୍ତ୍ରଣ କରିବି ଟୁଙ୍ଗୁରୁ ବର୍ଷାକୁ? ଦେଖିବ ସେମାନେ ଆଇଲେ ଏତେ ଲୋକ ଆସିବେ, କାହାକୁ ଡାକିବାକୁ ପଡ଼ିବନି। ସେ ସବୁ ବାହାଘରର ମିଠା ଫଳ ଖାଇକି, ମିଠା ଫଳ ଖାଇ ସବୁ ସୁନ୍ଦର ଦେଖା, ଫିଲ୍ଟର ମାରି ସୁନ୍ଦର ଦେଖାଯାଉଛି। ଇନଷ୍ଟାଗ୍ରାମରେ ଫିଲ୍ଟର ଚାଲିଛି, ଆଉ ଫିଲ୍ଟର ସିଷ୍ଟମ୍ ଜାଣିନାହାନ୍ତି? ଫିଲ୍ଟର। ବର୍ଷାର ବୟସ କମିଯାଇଛି, ତାହେଲେ ଟୁଙ୍ଗୁରୁ ହୁସିଆରି ହେଇଯାରେ ବାପା, ନହେଲେ ବର୍ଷା ଆଉ କାହା ସାଙ୍ଗରେ ପଳେଇବ। ତୁ ତ ପର ସ୍ତ୍ରୀକି ଆଣିଛୁ, ସିଏ ପର ସ୍ୱାମୀ ପାଖକୁ ପଳେଇବ, ନାମ ନଉଥାଉ ଲୋ ପୁଅ। ତେଣୁକରି ଗ୍ୟାସ୍ ଟାଙ୍କି ଛାଡ଼େ, ମଟର ପମ୍ପ ଛାଡ଼େ, ନିଜ ସ୍ତ୍ରୀକି ଜଗ। ଟୁଙ୍ଗୁରୁ ଏବେ ଖରା ଦିନ ଅଛି, ଇଏ ହେଉଛି କୁଲର ତ ଚୋରି କରିପାରିବନି, ସେ ଦାମିକା ଜିନିଷ ହେଇଯାଉଛି। କାହା ଘରେ ଯେଉଁ ନା ଟେବୁଲ ଫ୍ୟାନ୍ ଚୋରି କରିବ ନା, ଏସି ସେ ନେଇପାରିବନି, ଏସି ନେଇପାରିବନି। ଟେବୁଲ ଫ୍ୟାନ୍ ନହେଲେ ଯେଉଁ ସିଲିଂ ଫ୍ୟାନ୍ ଏସବୁ ଚୋରି କରିବାର ସମ୍ଭାବନା ଅଛି। ତେଣୁକରି ଜଗି ରଖି ଚଳନ୍ତୁ। ମୁଁ କାହିଁ ଗିଫ୍ଟ କରିବି? ସେ କ'ଣ ମୋ ଭାଇ ବନ୍ଧୁ କୁଟୁମ୍ବ ନା କ'ଣ ମୁଁ ତାକୁ ଗିଫ୍ଟ କରିବି? ଟୁଙ୍ଗୁରୁ କେଉଁ ଇଏରେ ଗଲା କି ମୁଁ ତାକୁ ଗିଫ୍ଟ କରିବି? ମୋ ନିଜକୁ ମୋତେ କିଏ ଗିଫ୍ଟ କଲେ ମୁଁ ଖୁସି ହୁଅନ୍ତା, ମୁଁ ତାକୁ ଗିଫ୍ଟ କରି ଯାଉଥିଲି। ସେ ଟୁଙ୍ଗୁରୁ ନିଜେ ତାର ଆଣି କରୁନି। ଯୌତୁକରେ କ'ଣ ଗ୍ୟାସ୍ ଆଣନ୍ତି? କି କଥା ଭାଇ କହୁଛି। ଯୌତୁକରେ କିଛି ଆଣିନଥିଲା ଟୁଙ୍ଗୁରୁ, ତ ତାକୁ ସେମିତି ଉଠେଇକି ନେଇ ପଳେଇଥିଲା। କିନ୍ତୁ ତା ଘରେ କ'ଣ ମୁଁ ଶୁଣିଥିଲି ବର୍ଷାକୁ ବହେ ପିଟୁଥିଲେ, ମେଡ଼ିକାଲ ଥରେ ନେଇକି ଯାଇଥିଲା ତ। କିନ୍ତୁ ଦୁଇ ଜଣ ଯାକ ଭଲରେ ସଂସାରକୁ ଆଗେଇ ଚାଲିଛନ୍ତି, କିନ୍ତୁ କିଛି ଫଳ ବାହାରିନି। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଯୌତୁକରେ ଜମି, ତା ଟୁଙ୍ଗୁରୁ ତ ବଢ଼ିଆ ମାଲଟା ଆଣିଛି, ଆଉ କ'ଣ ଜମି ଆଣିଛି, ଆଉ ତାଠୁ ବଡ଼ କ'ଣ? ଜମି ଠାରୁ ବା ହୀରା ଠାରୁ ମୂଲ୍ୟବାନ ହେଉଛି ଜମି। ନା ନା, ଜମା ହେବନି, ଟୋଟାଲି ହେବନି। କାହିଁକିନା ଦୁଇ ଜଣ ବା ଗୋଟେ କାଟାଗୋରୀରେ ରହିଯାଉଛନ୍ତି, ଚୋରା ଚୋରି କାଟାଗୋରୀ, ଚୋରା ଚୋରି ପ୍ରେମ, ଚୋରା ଚୋରି ସମ୍ପର୍କ, ଚୋରି ଚାରି କରି ଚଳୁଛନ୍ତି ଆଉ।